ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଥିବା ବିଭିନ୍ନ କେନ୍ଦ୍ରୀୟ ସଂସ୍ଥା ସମ୍ମୁଖରେ ବିଜୁ ଯୁବ ଛାତ୍ର ଜନତା ଦଳର ବିକ୍ଷୋଭ। ନାଲକୋ, ଆଇଓସିଏଲ୍ ଅଫିସ୍ ଏବଂ ରେଳ ସଦନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ। ଏଥିରେ ବିଧାୟକ, ସାଂସଦଙ୍କ ସମେତ ବିଜୁ ଯୁବ ଛାତ୍ର ଜନତା ଦଳର ବହୁ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ବିଜେଡି ଅଭିଯୋଗ କରିଛି, ଓଡ଼ିଶାରେ ଥିବା ଏହି ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ଲାଭବାନ ହେଉଥିବା ବେଳେ ଓଡ଼ିଶାର ଯୁବଶକ୍ତି ପ୍ରତି ଉଦାସୀନ ମନୋଭାବ ରଖୁଛନ୍ତି। ରାଜ୍ୟ ବାହାରର ଲୋକଙ୍କୁ ନିଯୁକ୍ତି ଦିଆଯାଉଥିବା ବେଳେ ଓଡ଼ିଶାର ଶିକ୍ଷିତ ବେକାରଙ୍କୁ ନିଯୁକ୍ତି ଦିଆଯାଉନାହିଁ। କେନ୍ଦ୍ରର ଏହି ବୈମାତୃକ ମନୋଭାବ ବିରୋଧରେ ଆଗକୁ ଆନ୍ଦୋଳନ ଜାରି ରହିବ ବୋଲି କହିଛି ବିଜୁ ଯୁବ ଓ ଛାତ୍ର ଜନତା ଦଳ।
କେନ୍ଦ୍ରାୟତ ଯେଉଁ ରାଷ୍ଟ୍ରାୟତ୍ତ ଯେଉଁ ରହିଛି ବା ଉଦ୍ୟୋଗମାନ ରହିଛି, ଓଡ଼ିଶାରେ ପାଖାପାଖି 30ଟି ଉଦ୍ୟୋଗ ରହିଛି। ଓଡ଼ିଶାର ପାଣି, ଓଡ଼ିଶାର ଖଣି, ଓଡ଼ିଶାର ବିଦ୍ୟୁତ ଓ ଭିତ୍ତିଭୂମି ଉପରେ ଯେଉଁ ସେମାନେ ଯେଉଁ ବିଭିନ୍ନ ବଡ଼ ବଡ଼ କମ୍ପାନୀମାନେ ତିଆରି କରୁଛନ୍ତି, କେନ୍ଦ୍ର ସରକାର ତା ଦେହରୁ ହଜାର ହଜାର କୋଟି ଲାଭାଂଶ ନେଉଛନ୍ତି, କିନ୍ତୁ ଓଡ଼ିଶାର ଯୁବକଟିଏ ଚାକିରି ପାଉନାହିଁ। ତାରି ପ୍ରତିବାଦରେ ଆଜି ଯୁବ ଛାତ୍ର ଜନତା ଦଳର ଯେଉଁ ହଜାର ହଜାର ଯୁବକ ଆଜି ବିଗତ 3 ଦିନ ହେଲାଣି ଓଡ଼ିଶାର ପ୍ରତ୍ୟେକଟି PSU ଆଗରେ ଏ କାର୍ଯ୍ୟକ୍ରମ ଜାରି ରହିଛି।
ସେଇ ନିଯୁକ୍ତି ପ୍ରତିବାଦରେ, ନିଯୁକ୍ତି ଦାବିରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଆଗାମୀ ଦିନରେ କେନ୍ଦ୍ର ସରକାର ଏବଂ ଓଡ଼ିଶାର ଯେଉଁ ରାଷ୍ଟ୍ରାୟତ୍ତ କମ୍ପାନୀ ଗୁଡ଼ିକ ଗଢ଼ି ଉଠୁଛନ୍ତି ବା ସେଣ୍ଟ୍ରାଲ PSU ମାନେ ଅଛନ୍ତି, ଯଦି ଏଥିପ୍ରତି ଯତ୍ନବାନ ନ ହୁଅନ୍ତି, ତାହେଲେ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରି ଗଢ଼ି ତୋଳାଯିବ।
ନାଲକୋ ଗୋଟିଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ନବରତ୍ନ ମଧ୍ୟରେ ଥିଲେ ମଧ୍ୟ ସେମାନେ ଓଡ଼ିଆ ପିଲାମାନଙ୍କୁ ନିଯୁକ୍ତି ଦେଇନାହାନ୍ତି। ତା ସହିତ ଆମର ଇଷ୍ଟ କୋଷ୍ଟ ରେଲୱେ କୁହନ୍ତୁ, ଇଣ୍ଡିଆନ୍ ଅଏଲ୍ କୁହନ୍ତୁ, MCL କୁହନ୍ତୁ, ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ରାଜ୍ୟ ସରକାରଙ୍କର ସବୁ ସହଯୋଗରେ ସେମାନେ ଲାଭ କରୁଛନ୍ତି, ସେମାନେ କୌଣସି ଯୁବକ ଯୁବତୀଙ୍କୁ ଚାକିରି ଦେବାରେ ସମର୍ଥ ହୋଇପାରିନାହାନ୍ତି। ତା ବିରୁଦ୍ଧରେ ଏ ସଂଗ୍ରାମ ଆଗରୁ ଆଗକୁ ଯିବ ଏବଂ କେନ୍ଦ୍ର ସରକାରକୁ ମୂଳୋତ୍ପାଟନ ପର୍ଯ୍ୟନ୍ତ ଏ ସଂଗ୍ରାମ ଯୁବକ ଛାତ୍ରମାନଙ୍କ ଦ୍ୱାରା ଜାରି ରହିବ।
ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଗରେ ବିଜେଡିର ବିକ୍ଷୋଭ ପ୍ରସଙ୍ଗରେ ବିଜେପିର ପ୍ରତିକ୍ରିୟା। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟର ଅର୍ଥନୈତିକ ବିକାଶରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଭୂମିକା ରହିଛି। ଏହାକୁ ବିରୋଧ କରିବା ହାସ୍ୟାସ୍ପଦ। ନିଜ ଦୋଷ ଦୁର୍ବଳତାକୁ ଲୁଚାଇବାକୁ ବିଜେଡି ଏପରି କରୁଥିବା ପୃଥ୍ୱୀରାଜ କହିଛନ୍ତି।
ସରକାର ଅଛି ଓଡ଼ିଶା ପ୍ରଦେଶରେ, ଓଡ଼ିଶା ପ୍ରଦେଶର ବିକାଶରେ ଯିଏ ସହଭାଗୀ ଅଛି, ଓଡ଼ିଶା ପ୍ରଦେଶର ବିକାଶରେ ଯିଏ ପ୍ରମୁଖ ଭାଗିଦାର ଅଛି, ତାଙ୍କୁ ବିରୋଧ କରିବାର ଅର୍ଥ ଇଏ ବିଚିତ୍ର ସରକାର ନିଜର ଅଜ୍ଞତା, ନିଜର ମୂର୍ଖତାର ପରିଚୟ ତାଙ୍କ ଦଳର କାର୍ଯ୍ୟକଳାପ ମାଧ୍ୟମରେ, ଶାସକ ଦଳର କାର୍ଯ୍ୟକଳାପ ମାଧ୍ୟମରେ ଏ କଥାକୁ ଲୋକଙ୍କ ଆଗରେ ଠିଆ କରାଉଛନ୍ତି, ଓଡ଼ିଶାବାସୀଙ୍କ ଆଗରେ ଠିଆ କରାଉଛନ୍ତି। ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କୁ ବିରୋଧ କରିବା ଏବଂ ସେଠି ତାଙ୍କ ଆଗରେ ଯାଇ ଆନ୍ଦୋଳନ କରିବା, ଇଏ ପ୍ରକ୍ରିୟା ଅନ୍ତତଃ ଏକ ବିଚିତ୍ର ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଅନ୍ତତଃ କୌଣସି ରାଜ୍ୟରେ ଆଜି ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ବନ୍ଧୁଗଣ, ଇଏ ଏହାର ପ୍ରମୁଖ କାରଣ ହେଉଛି ଓଡ଼ିଶା ପ୍ରଦେଶର ସରକାରଙ୍କର ରାଜ୍ୟର ଅର୍ଥନୀତିକୁ ପରିବୃଦ୍ଧି କରିବାର ସାମାନ୍ୟ ଆନ୍ତରିକତା କିମ୍ବା ଇଚ୍ଛା ନାହିଁ। ଇଏ ସ୍ପଷ୍ଟ ଭାବରେ ଏଥିରୁ ଜଣାପଡ଼ୁଛି। ଆପଣଙ୍କର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ମାନେ ଅଛନ୍ତି, ଏଠି ଆପଣ କେତେ ନିଯୁକ୍ତି ଦେଇଛନ୍ତି ଦୀର୍ଘ 17-18 ବର୍ଷ ଭିତରେ? ଏଠି ଆପଣ ନିଜେ ବି ଜାଣିଛନ୍ତି OMCରେ ନିଯୁକ୍ତି କିଛି ବଢ଼ିନାହିଁ। ଆପଣ ନିଜେ ବି ଜାଣିଛନ୍ତି ଆପଣଙ୍କର ଲାଭକାରୀ ସଂସ୍ଥା ଇଡକୋରେ ନିଯୁକ୍ତି ବଢ଼ିନାହିଁ। ଆପଣ ନିଜର ଦୋଷକୁ, ନିଜର ଦୁର୍ବଳତାକୁ, ନିଜର ଅକ୍ଷମତାକୁ କେନ୍ଦ୍ର ସରକାରଙ୍କ ଉପରେ ଲଦିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ କୋଉଠି ନା କୋଉ ଜାଗାରେ ତାକୁ ବନ୍ଦ କରିବାର ଆବଶ୍ୟକତା ଅଛି।
ସମ୍ବଲପୁର ବୁର୍ଲାସ୍ଥିତ ଏମ୍ସିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଜେଡିର ଯୁବ ଓ ଛାତ୍ର ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାରେ କେନ୍ଦ୍ର ସରକାର ବିଫଳ ହୋଇଥିବା ଅଭିଯୋଗ କରିଛି ବିଜେଡି। ବିଜେଡିର କହିବା ଅନୁଯାୟୀ କେନ୍ଦ୍ର ସରକାରଙ୍କ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ରାଜ୍ୟର ଜଳ ସମ୍ପଦ, କୋଇଲା, ବିଜୁଳି ଓ ଭିତ୍ତିଭୂମିରେ ଠିଆ ହୋଇଥିଲେ ମଧ୍ୟ ଏହି ଉଦ୍ୟୋଗଗୁଡ଼ିକରେ ରାଜ୍ୟର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଉନାହିଁ। କେନ୍ଦ୍ର ସରକାରଙ୍କ ବିଫଳତାର ପ୍ରତିବାଦରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପ୍ରତିବାଦ ସଭାରେ ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ଜିଲ୍ଲା ବିଜେଡି ସଭାପତି ପ୍ରମୋଦ ରଥ, ପ୍ରମୁଖ ବିଜେଡି ନେତା ସିଦ୍ଧାର୍ଥ ଦାସ ସମେତ ବହୁ ଯୁବ ଓ ଛାତ୍ର ନେତା ସାମିଲ ହୋଇଥିଲେ।
ଆମର MCL ଗୋଟେ ମେନ୍ ସଂସ୍ଥା, ଯେଉଁମାନେ କି ଆମର ଖଣି ଖାଦାନ, ଆମର ଇଲେକ୍ଟ୍ରିସିଟି, ଆମର ପାଣି, ଆମର ସବୁ ବ୍ୟବହାର କରିକି, ଆମର ଜାଗା ବ୍ୟବହାର କରିକି ସେମାନେ ଏ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଗୁଡ଼ାକ ଗଢ଼ି ଉଠିছে। ଆମର ଏଠି କୌଣସି ପ୍ରତିଭାର ଅଭାବ ନାହିଁ। ବାହାରୁ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ କରାଯାଉଛି, ଓଡ଼ିଶାର ଯୁବକ ଯୁବତୀଙ୍କୁ ଅଣଦେଖା କରାହେଉଛି। ଅଧିକାରୀମାନଙ୍କୁ ଆମେ ଆହ୍ୱାନ ଦେଇଛୁ, ଯେତିକି ଭ୍ୟାକେନ୍ସି ରହୁଛି ସେ ଭ୍ୟାକେନ୍ସି ଲୋକାଲ ଲୋକଙ୍କୁ ସେମାନେ ଦେବେ ବୋଲିକି ଆଜି ଆମର ଏଇଥିପାଇଁ ଆଜି ଏଇ ପ୍ରତିବାଦ।
କେବଳ ପୁଞ୍ଜିନିବେଶ ନୁହେଁ, ଦେଶ ବିଦେଶରେ ଓଡ଼ିଶାର ପରିଚୟ ସୃଷ୍ଟି କରିବା ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଲକ୍ଷ୍ୟ। ଏଥିପାଇଁ ଶିଳ୍ପପତି, ପୁଞ୍ଜିପତି ଏବଂ କମ୍ପାନୀ ପ୍ରତିନିଧିଙ୍କୁ ରାଜ୍ୟ ପ୍ରତି ଆକୃଷ୍ଟ କରିବେ ସରକାର। ନଭେମ୍ବର 11ରୁ 15 ଯାଏଁ ଅନୁଷ୍ଠିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ଓ ସଚିବ। ଓଡ଼ିଶାରେ ଥିବା ସୁବିଧା ସୁଯୋଗ ସମ୍ପର୍କରେ ସିଧା ଆଲୋଚନା ହେବ। ସେହିପରି ସାମାଜିକ ଓ ଆର୍ଥିକ ବିକାଶରେ ଅବଦାନ ପାଇଁ ଓଡ଼ିଶା ଗୌରବ ସମ୍ମାନ ଏବଂ କମ୍ପାନୀକୁ ମିଳିବ ଏକ୍ସପୋ ପୁରସ୍କାର। ଭୁବନେଶ୍ୱରରେ ହେବ ଦ୍ୱିବାର୍ଷିକ ବିଶ୍ୱ ନିବେଶକ ସମ୍ମିଳନୀ। ଜାପାନ ହେବ make in Odisha conclave partner. 12ରେ ହେବ ବିଜନେସ୍ ଲିଡରସିପ୍ ସମିଟ୍ ଆଲୋଚନା ଚକ୍ର। ଆଲୋଚନାରେ ଷ୍ଟାର ବକ୍ତା ଭାବରେ ଯୋଗଦେବେ ମୁକେଶ ଅମ୍ବାନୀ। ଅଦାନୀ, ମହିନ୍ଦ୍ରାଙ୍କ ଭଳି ଶିଳ୍ପପତିମାନେ ମଧ୍ୟ କନକ୍ଲେଭରେ ଯୋଗଦେବେ। ସମ୍ମିଳନୀରେ 6ଟି ଦେଶର 800 କମ୍ପାନୀର ପ୍ରତିନିଧି ଯୋଗଦେବେ ବୋଲି ଏହି ଅବସରରେ ସୂଚନା ଦିଆଯାଇଛି।
ହେବା ପୂର୍ବରୁ ଦୁଇଟି ଗ୍ରୁପରେ ଆମେ ଛଅଟା କଣ୍ଟ୍ରିକୁ ଯାଇଥିଲୁ ଏବଂ Japan has become the partner state, partner country in this function. ତେଣୁ ସେଥିପାଇଁ ଆମେ ଯାଇ ତାଙ୍କ ସମସ୍ତଙ୍କ ତାଙ୍କ ହେଡ଼୍ମାନଙ୍କୁ ଏବଂ ବିଜନେସ୍ କମ୍ୟୁନିଟିର ଯେଉଁମାନେ ହେଡ଼୍ ତାଙ୍କୁ ନିମନ୍ତ୍ରଣ ପର୍ସନାଲି କରିକି ଆସିଥିଲୁ ଏବଂ ସେମାନଙ୍କ ମଧ୍ୟରୁ ବହୁତ ମଧ୍ୟ ଆସୁଛନ୍ତି। ତେଣୁ ଇଏ ଏକ ମୁଁ ତ ଭାବୁଛି ଆମର ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଯେତେ ହେଇଛି ଇଏ କନକ୍ଲେଭ୍ ବୋଧେ ସବୁ ଅଧିକ ହେବ ବୋଲି ଆପଣମାନେ ଆସେସ୍ କରିବେ, ମୋର ସେଟା ଆସେସ୍ କରିବା ନାହିଁ।
In case we get the feeling that ଯଦି କମ୍ପାନୀ ଗୋଟେ ଆସୁଛି ଭିଜିଟ୍ କରିବା ପାଇଁ, ସେ ନିଶ୍ଚୟ ଇନଭେଷ୍ଟ କରିକି ଯିବେ, ସେମିତିଆ କୌଣସି ନାହିଁ। So any company will do their due diligence, ସେ ଆସିକରି ବୁଝିବେ, ତାପରେ ଫେରିବେ, then again they apprise their top management, again they will do their own research. The decision making process is a long drawn process. So Japan ମଧ୍ୟ ପାର୍ଟନର କଣ୍ଟ୍ରି ଯଦି ହେଇଯାଉଛି, ଏଇଟା ନାହିଁ ମାନେ କାଲି ତାଙ୍କର କମ୍ପାନୀ ଆସିକି ଇନଭେଷ୍ଟମେଣ୍ଟ ଆରମ୍ଭ କରିଦେବେ। So it is only a beginning. So we are only starting the process of knowing more about other countries and other countries knowing more about Odisha.
ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ବିରୋଧୀଙ୍କର ସମାଲୋଚନା। କଂଗ୍ରେସ କହିଛି, ରାଜ୍ୟକୁ ଶିଳ୍ପ ଆସୁଛନ୍ତି ସତ, କିନ୍ତୁ କିଛି ବର୍ଷ ପରେ ପୁଣି ଚାଲିଯାଉଛନ୍ତି। ସରକାରଙ୍କ ସହଯୋଗ ମିଳୁନଥିବାରୁ ଶିଳ୍ପଗୁଡ଼ିକ ଛାଡ଼ି ଚାଲିଯାଉଥିବା କହିଛି କଂଗ୍ରେସ। ସେହିପରି ବିଜେପିର ଆରୋପ, ଯୋଗାଯୋଗ ଶିଳ୍ପ ପ୍ରଗତିର ପ୍ରମୁଖ ମାଧ୍ୟମ, କିନ୍ତୁ ମୋଦି ସରକାର ରାଜ୍ୟକୁ ଦୁଇଟି ପର୍ଯ୍ୟାୟରେ 10,000 କିଲୋମିଟର ରାସ୍ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ, ରାଜ୍ୟ ସରକାର ସହଯୋଗ ମିଳୁନାହିଁ। ଏହାକୁ ଦେଖିଲେ ରାଜ୍ୟ ସରକାର ଶିଳ୍ପ ପାଇଁ କେତେ ଆଗ୍ରହୀ ତାହା ଜଣାପଡୁଛି ବୋଲି ଅଭିଯୋଗ କରିଛି ବିଜେପି। ଜବାବରେ ବିଜେଡି କହିଛି, ରାଜ୍ୟ ସରକାରଙ୍କ ସଫଳତାରେ ଆତଙ୍କିତ ବିଜେପି। ଓଡ଼ିଶାରେ 480 କିଲୋମିଟର ଉପକୂଳ ରାଜପଥ ନିର୍ମାଣ ନେଇ କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେଡି।
ଇଣ୍ଡଷ୍ଟ୍ରି ଆସିବ ବୋଲି କୋଟି କୋଟି ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ଆସିବ ବୋଲି ପ୍ରତିଶ୍ରୁତି ଦିଆହେଇଛି, ତାହା ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ବରଂ ଯେତିକି ଆସିଛି ସିଏ ମଧ୍ୟ ବନ୍ଦ ବାନ୍ଦ କରିକି ବିକି ବୁକା ଭାଗ ଦେଇକି ପଳେଇଲେଣି। କେଉଁ ଇଣ୍ଡଷ୍ଟ୍ରିଟା ସକ୍ସେସଫୁଲ୍ ହେଇଛି? ତାଙ୍କର ମନି କଲେକ୍ଟିଂ ଇଣ୍ଡଷ୍ଟ୍ରିଟା କେବଳ ସକ୍ସେସଫୁଲ୍ ହେଇଛି।
ଏ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରାଯାଉଛି, ଇଏ କେବଳ ଦିନରେ ଲଣ୍ଠନ ଦେଖାଉଛନ୍ତି, ପ୍ରଚାର ସର୍ବସ୍ୱ ପାଲଟିଛି, ଲୋକ ଦେଖାଣିଆ ହେଇଛି। ପ୍ରକୃତ ପକ୍ଷେ ଇଏ କ୍ରିୟାଶୀଳ ହେବା ପାଇଁ କୌଣସି ଯୋଜନା ପ୍ରସ୍ତୁତ ହେଇନାହିଁ।
ଯେଉଁଠି ଦ୍ୱିତୀୟ ଇସ୍ପାତ କାରଖାନା ପାଇଁ ମୁଣ୍ଡ ପିଟା ହେଉଥିଲା, ଯେ 11ଟା ଇସ୍ପାତ କାରଖାନା ହେଇଛି। ସାମାନ୍ୟ ଗୋଟେ ବ୍ରାହ୍ମଣୀ ସେତୁ, ସେକେଣ୍ଡ ବ୍ରାହ୍ମଣୀ ସେତୁ ସିଏ ହେଇପାରିଲା ନାହିଁ। ଯିଏ କିଛି ହିଁ କରିପାରୁନାହାନ୍ତି, ତାଙ୍କର କୌଣସି ପ୍ରଶ୍ନ ଶୁଣିଲା ମାତ୍ରକେ ଲାଗୁଛି ସେ ଆତଙ୍କିତ।
ବିମୁଦ୍ରୀକରଣକୁ ପୂରିଲା 2 ବର୍ଷ। 2016 ମସିହା ନଭେମ୍ବର 8 ତାରିଖରେ ବିମୁଦ୍ରୀକରଣ ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଚଳ ହୋଇଯାଇଥିଲା 500 ଏବଂ 1000 ଟଙ୍କିଆ ନୋଟ୍। ଏହାର ପ୍ରତିବାଦରେ ଆସନ୍ତାକାଲି ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଧାରଣା ଦେବ କଂଗ୍ରେସ। ପିସିସି ସଭାପତି କହିଛନ୍ତି, ବିମୁଦ୍ରୀକରଣ ଯୋଗୁଁ ଦେଶର ଅର୍ଥନୀତି ବିଗିଡ଼ି ଯାଇଛି। କୋଟି କୋଟି ଲୋକ ରୋଜଗାର ହରାଇଛନ୍ତି। ତାଛଡ଼ା କଳାଧନ ମଧ୍ୟ ଫେରିନାହିଁ। ଏହା ବିରୋଧରେ ଜନଜାଗରଣ ସୃଷ୍ଟି ପାଇଁ କଂଗ୍ରେସ ଦେଶବ୍ୟାପୀ ବିକ୍ଷୋଭ କରିବ। ସକାଳ 11ଟା ସମୟରେ ରିଜର୍ଭ ବ୍ୟାଙ୍କ ଆଗରେ ବରିଷ୍ଠ ନେତାଙ୍କ ସହିତ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଓ ଯୁବ କଂଗ୍ରେସ ଧାରଣାରେ ବସିବେ। ସେପଟେ ବିଜେପି ଏହାକୁ ନେଇ ରଖିଛି ପ୍ରତିକ୍ରିୟା। ବିମୁଦ୍ରୀକରଣରେ ଦେଶବାସୀଙ୍କୁ ସଫଳତା ମିଳିଥିବା ବେଳେ କେବଳ କଂଗ୍ରେସ ଦଳର କିଛି ଲୋକଙ୍କର ସ୍ୱାର୍ଥହାନି ହୋଇଥିବାରୁ ଏଥିରେ ଦଳ ଅସୂୟା ଅନୁଭବ କରୁଛି।
ଆଜି ଦେଶରେ ଛୋଟ ବ୍ୟବସାୟୀ ହନ୍ତସନ୍ତ ହେଲେ, ସ୍ମଲ୍ ସେକ୍ଟର, ଟିନି ସେକ୍ଟର ସବୁ ସ୍ମାସ୍ଡ। ଦେଶର ଅର୍ଥନୀତି GDP 1.5 କୋଷ ତଳକୁ ଖସିଗଲା। ଏଇଆ ଲାଭ ପାଇଲେ ଆମେ ଡିମନିଟାଇଜେସନ। ଆଜି ଦେଶର ଅର୍ଥନୀତିକୁ, ଗରିବ ଲୋକଙ୍କୁ, ଛୋଟ ଛୋଟ ବ୍ୟବସାୟୀଙ୍କୁ ସମ୍ପୂର୍ଣ୍ଣ ରୂପେ ମୋଦି ମହାଶୟ ଡିମନିଟାଇଜେସନ ମାଧ୍ୟମରେ ନିପାତ କରିଦେଇଛନ୍ତି।
ଗାନ୍ଧୀ ପରିବାରଠୁ ଆରମ୍ଭ କରି କଂଗ୍ରେସ ଦଳର ସମସ୍ତ ବରିଷ୍ଠ ନେତା, ଆପଣମାନେ ବି ନିଜେ ଏକଥାକୁ ପ୍ରଚାରିତ ପ୍ରସାରିତ କରାଉଛନ୍ତି, କିଏ କେତେବେଳେ ଇନକମ୍ ଟ୍ୟାକ୍ସ ସ୍କାନରେ, କିଏ କେତେବେଳେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ର ସ୍କାନରେ, କିଏ କେତେବେଳେ ଯାଇକି କଚେରୀରୁ ସମୟ ମାଗୁଛନ୍ତି, ଏଇଭଳିଆ ସ୍ଥିତିରେ ଅଛନ୍ତି। ତେଣୁକରି ଏଇଟା ସ୍ୱାଭାବିକ ଯେ କଂଗ୍ରେସ ଦଳ ଏ ସମ୍ପର୍କରେ ଡିମନିଟାଇଜେସନକୁ ପ୍ରଥମ ଦିନରୁ ହିଁ ବିରୋଧ କରୁଥିଲେ ଏବଂ ଆଜି ତାରିଖରେ ବି ବିରୋଧ କରୁଛନ୍ତି। କେବଳ କାରଣ ହେଉଛି ବ୍ୟକ୍ତିଗତ ସ୍ୱାର୍ଥ।
ବ୍ଲକରେ ଚାଲିଥିବା ବ୍ୟାପକ ଦୁର୍ନୀତି ଓ ପିସି କାରବାରକୁ ବିରୋଧ କରି ଆଜି ବଡ଼ମ୍ବା ବ୍ଲକ ବିଜେପି ତରଫରୁ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ବ୍ଲକ ଘେରାଉ କରିଥିଲେ। ସ୍ଥାନୀୟ ବିଜେପି ନେତା ବିଜୟ ଦଳ ବେହେରାଙ୍କ ନେତୃତ୍ୱରେ କର୍ମୀମାନେ ଟେନିସ୍ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ବଜାର ପରିକ୍ରମା କରିବା ସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ଲକ କାର୍ଯ୍ୟାଳୟକୁ ଧସେଇ ପଶିବା ପାଇଁ ବିଜେପି କର୍ମୀମାନେ ଉଦ୍ୟମ କରିଥିବା ବେଳେ ସେଠାରେ ପୋଲିସ ସହ ଏକ ପ୍ରକାରର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଏହି ସମୟରେ ବିଜେପିର ଜଣେ ମହିଳା କର୍ମୀ ଜଣେ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଚାପୁଡ଼ା ମାରିବା ସହିତ କଲର ଧରି ଘୋଷାରିଥିଲେ। ଏହି ସମୟରେ ଆଠଗଡ଼ ଥାନା ଅଧିକାରୀ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ବିଜେପିର ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ, 7 ଜଣ ଆଇଆଇସି, 4 ଜଣ ଡିଏସ୍ପି ଓ ସ୍ପେଶାଲ ଟାସ୍କ ଫୋର୍ସ ମୁତୟନ କରାଯାଇଥିଲା।
ଆମେ ଏକତ୍ରିତ ସମସ୍ତେ ବିଜେପି ବଡ଼ମ୍ବା ନରସିଂହପୁରରେ ଦେବୀ ମିଶ୍ରର କୁଶାସନକୁ ଅନ୍ତ କରିବା ପାଇଁ ଆମେ ବଦ୍ଧପରିକର ହୋଇ ଏବଂ ଆଗାମୀ 11 ତାରିଖରୁ ପଦଯାତ୍ରା ହେବ। ଦେବୀ ମିଶ୍ରଙ୍କର ଗୋଟି ଗୋଟି ଦୁର୍ନୀତିର ପର୍ଦ୍ଦାଫାଶ ହେବ ଏବଂ ସିଏ ଥିଲେ କଣ, ଆଜି ହେଲେ କଣ? କାଲି ଦିନ ଥିଲା ସିଏ ଗୋଟେ ଆମ୍ବାସେଡର କାର ଚଢି ପାରୁନଥିଲେ, ଆଜି ତାଙ୍କ ପୁଅ ଶହ ଶହ କୋଟି ଟଙ୍କାର ବିଜନେସ କରୁଛି, 200 କୋଟି ଟଙ୍କାର ବିଜନେସ କରୁଛି। ତେଣୁ ଜନସାଧାରଣକୁ ଜାଣି ସାରିଲେଣି।
ଡେବ୍ରିଗଡ଼ ମହାବଳ ମହାଷଡ଼ଯନ୍ତ୍ର ନେଇ ଗତକାଲି ନ୍ୟୁଜ୍ 18 ଓଡ଼ିଆ ଖବର ପ୍ରସାରଣ କରିବା ପରେ ଆଜି ଏନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ପିସିସିଏଫ୍ ସନ୍ଦୀପ ତ୍ରିପାଠୀ। କହିଛନ୍ତି, ବାଘ ଗଣନା ପାଇଁ କ୍ୟାମେରା ଲାଗିଥିଲା, ତାକୁ ଅନ୍ୟ ସ୍ଥାନରେ ଲଗାଇବା ପାଇଁ ହଟାଗଲା। ସେ ସ୍ଥାନରେ ଏବେ ବି 40 କ୍ୟାମେରା ଲାଗିଛି। ତେବେ ବଡ଼ ପ୍ରଶ୍ନ ହେଉଛି, ଯଦି ଏବେ ବି 40 କ୍ୟାମେରା ଅଛି, ତାହା ଯେଉଁ ମହାବଳକୁ ହତ୍ୟା କରାଗଲା ତାର ଫଟୋ କ୍ୟାମେରାରେ କଏଦ ହୋଇଛି କି? 6 ତାରିଖ ପରେ ବାଘର ଗତିବିଧି ନେଇ ବନ ବିଭାଗ ଫଟୋ ଜାରି କରିବ କି? ଶିକାରୀଙ୍କ ଗତିବିଧି ଉପରେ କ୍ୟାମେରାରୁ ଫଟୋ ମିଳିବ ତ? ଏତେ କ୍ୟାମେରା ସତ୍ତ୍ୱେ କିଭଳି ସକ୍ରିୟ ଅଛନ୍ତି ଶିକାରୀ? ପୂର୍ବରୁ ବନ ବିଭାଗ ମାଓବାଦୀ କ୍ୟାମେରା ଚୋରି କରୁଥିବାରୁ କ୍ୟାମେରା ହଟାଯାଇଥିବା କହୁଥିବା ଶୁଣିବାକୁ ମିଳିଥିଲା। ଏବେ ପିସିସିଏଫ୍ଙ୍କ ଏହି ବୟାନ ସନ୍ଦେହ ସୃଷ୍ଟି କରୁନାହିଁ କି? ମହାବଳର ମହାସତକୁ ଚାପି ଦେବା ପାଇଁ ଉଦ୍ୟମ ହେଉଛି କି? ତେବେ ଏହାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସବୁ ଉଠୁଛି ଯେ ଯେଉଁଭଳି ଭାବରେ 40 କ୍ୟାମେରା ରହିଛି, ତାହା ଯେଉଁ ମହାବଳକୁ ହତ୍ୟା କରାଗଲା ତାର ଫଟୋ କ୍ୟାମେରାରେ କଏଦ ହୋଇଛି କି? 6 ତାରିଖ ପରେ ବାଘର ଗତିବିଧି ନେଇ ବନ ବିଭାଗ ଫଟୋ ଜାରି କରିବ କି? ଶିକାରୀଙ୍କ ଗତିବିଧି ଉପରେ କ୍ୟାମେରାରୁ ଫଟୋ ମିଳିବ ତ? ତେବେ ଏତେ କ୍ୟାମେରା ସତ୍ତ୍ୱେ କିଭଳି ସକ୍ରିୟ ଅଛନ୍ତି ଶିକାରୀ, ସେ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ପୂର୍ବରୁ ବନ ବିଭାଗ ମାଓବାଦୀ କ୍ୟାମେରା ଚୋରି କରୁଥିବାରୁ କ୍ୟାମେରା ହଟାଯାଇଥିବା କହୁଥିଲା। ତେବେ ଏବେ ସିଏଫ୍ଙ୍କ ଏହି ବୟାନ ସନ୍ଦେହକୁ ସୃଷ୍ଟି କରୁଛି।
ସେଇ ଯେଉଁ ହେଉଛି, that is for tiger ଯେଉଁ ସେନ୍ସସ୍, ତାକୁ ପାଇଁ ଗୋଟେ ସବୁଆଡ଼େ ଲଗା ହେଇଥିଲା। ଆଉ ସେ ଯେଉଁ ନେକ୍ସଟ ଜାଗାକୁ ଯିବାର ଥିଲା, ସେଥିପାଇଁ ତାକୁ ହଟା ହେଇଥିଲା। ଆଉ ନର୍ମାଲ ତାଙ୍କ ଯାହା 40ଟା କ୍ୟାମେରା ଥିଲା, ସେ କଣ୍ଟିନ୍ୟୁ ଥିଲା।
ଯାହା ସେ ଡିଏଫ୍ଓଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ବି କରିଥିଲି ଆଗରୁ, ଏବେ କରିନି। ସିଏ କହୁଥିଲେ 6 ତାରିଖରେ ଆମେ ପାଇଛୁ, କ୍ୟାମେରାରେ ଫଟୋ ପାଇଛୁ ତାର। ତାପରେ ପରେ ଆମ କ୍ୟାମେରା ସବୁ 13 ବେଳକୁ ରିମୁଭ୍ କରିଦେଇଛୁ। ସେ ଯାହା କହିଲେ, ଆଗରୁ ରିମୁଭ୍ କରିଛନ୍ତି, କ'ଣ କରିଛନ୍ତି, କାହିଁକି ରିମୁଭ୍ କଲେ ନା କ'ଣ ସେ ମାଓବାଦୀମାନେ କିଛି ଚୋରି କରି ନେଇଗଲେ, କ୍ୟାମେରା ଭାଙ୍ଗିଦେଲେ କିଛି, ସେଥିପାଇଁ ଆମେ ଉପରକୁ ଜଣେଇକିରି, ଉପରିସ୍ଥ ଅଧିକାରୀଙ୍କୁ ଜଣେଇକିରି କ୍ୟାମେରା ହଟେଇଦେଲୁ। କାହିଁକି ନେଇଛନ୍ତି ସେଇଟା ସନ୍ଦେହ ବର୍ତ୍ତମାନ କରୁଛୁ ଯେ କାହିଁକି କାଢ଼ିଦେଲେ କ୍ୟାମେରାଟା? କ୍ୟାମେରା କାଢ଼ିଦେଲା ପରେ ତାକୁ ଏମାନେ ଭିଜିଲାଣ୍ଟ ହେଇକି ଜଗିବା କଥା ତାକୁ।
ସେପଟେ ସୁନ୍ଦରୀକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରଖାଯିବା ସମ୍ଭାବନା କ୍ଷୀଣ ହୋଇଛି, କାରଣ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଉଠାଇଛନ୍ତି ଆପତ୍ତି। ପିସିସିଏଫ୍ଙ୍କୁ ଚିଠି ଲେଖି କର୍ତ୍ତୃପକ୍ଷ କହିଛନ୍ତି, ଜଙ୍ଗଲୀ ବାଘକୁ ପ୍ରାଣୀ ଉଦ୍ୟାନରେ ରଖାଯାଇ ପାରିବ ନାହିଁ। କେବଳ ପ୍ରଜନନ ପାଇଁ ବନ୍ୟପ୍ରାଣୀଙ୍କୁ ଚିଡ଼ିଆଖାନାରେ ରଖାଯିବାର ନିୟମ ରହିଛି। ତେଣୁ ସୁନ୍ଦରୀକୁ ସାତକୋଶିଆରୁ ନନ୍ଦନକାନନ ସ୍ଥାନାନ୍ତର ବେଆଇନ। ପିସିସିଏଫ୍ ଡକ୍ଟର ସନ୍ଦୀପ ତ୍ରିପାଠୀ କହିଛନ୍ତି, ସୁନ୍ଦରୀ ସମ୍ପର୍କରେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ମତ ମନ୍ତବ୍ୟର କୌଣସି ପ୍ରାସଙ୍ଗିକତା ନାହିଁ। ସୁନ୍ଦରୀ ଏବେ ସୁସ୍ଥ ଅଛି। ସାତକୋଶିଆ ରାୟଗଡ଼ା ଏନକ୍ଲୋଜରରେ ଅଲଗା ରହୁଛି। ସେ କେଉଁଠି ରହିବ ସେଥିପାଇଁ ଏନ୍ଟିସିଏ ଓ ଡବ୍ଲ୍ୟୁଆଇଆଇର ପରାମର୍ଶ ଲୋଡ଼ାଯାଇଛି। ଖୁବ୍ଶୀଘ୍ର ଏହି ଦୁଇ ସଂସ୍ଥାର ପ୍ରତିନିଧି ଆସିବେ। ସେମାନଙ୍କ ସହିତ ଆଲୋଚନା ପରେ ସୁନ୍ଦରୀର ପରବର୍ତ୍ତୀ ବାସସ୍ଥଳୀ ସ୍ଥିର ହେବ ବୋଲି କହିଛନ୍ତି ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ। ବନ୍ଧୁକ ମୁନରେ 60 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଖୋର୍ଦ୍ଧା ବେଗୁନିଆ ଥାନା ଗେଦିଅପଲ୍ଲୀ ଢାବା ଛକ ନିକଟରୁ ଏହି ଲୁଟ୍ ହୋଇଛି। L&T company କର୍ମଚାରୀମାନେ ଟଙ୍କା ଆଦାୟ କରି ଏକ କାର୍ ଯୋଗେ ଫେରୁଥିବା ସମୟରେ 6 ଜଣ ଦୁର୍ବୃତ୍ତ 3ଟି ବାଇକ୍ରେ ଆସି ବନ୍ଧୁକ ଦେଖାଇ ସେମାନଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ। ଏନେଇ ବେଗୁନିଆ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ତିନିଟା ପଲସର ଆସିଲା, ସଡନ୍ ଆସିକି ଆମ ଆଗରେ ଛଟେଇକି ରଖିଲେ। ମୋ ସାଙ୍ଗ ଲକ୍ଷ୍ମୀନାରାୟଣ ଖଟୁଆ ବି ଚାକିରି କରିଛି ମୋ ସାଙ୍ଗରେ, ଆଉ ଆମ ପ୍ରଭାତରେ ଡ୍ରାଇଭର ଜଣେ ଅଛି, ଆମେ ସବୁ ତିନି ଜଣ ଥିଲୁ। ତ ଯଦି ସେ ଆସିକି ଲଗେଇଲେ, ଆଗ ତାକୁ ମୋ ସାଙ୍ଗ ଲକ୍ଷ୍ମୀଧର ନାରାୟଣ ଖଟୁଆ ଟିକେ ଲଗେଇଲେ ବନ୍ଧୁକ। ଲଗେଇଲା ପରେ ସେ ସାଙ୍ଗେ ଡୋରଟା ପିଟିଛି ତାଙ୍କୁ। ପିଟିଲା ବେଳକୁ ସେ ପିଟି ହେଇଗଲା ପରେ ତ ସେ ଦୌଡ଼ିକି ପଳେଇଲା ଗୋଟେ ମାନେ ସେ ରାସ୍ତାରେ ଲୋକଙ୍କୁ ଡରିକି ଡାକିଲା। ତାପରେ ସାଙ୍ଗେ ସାଙ୍ଗେ ମୁଁ ଡୋର ଖୋଲା ଭିତରେ ମୋତେ ଏଇଠି ମୋର ଏଇ ବାଁ ସାଇଡ଼୍ରେ ବନ୍ଧୁକ ଲଗେଇଲେ, ଦେ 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 କହିକି ଲଗେଇଲେ, କିଛି ଯାଉ ଟଙ୍କା କହି ଫୁଟେଇ ଦେ ଫୁଟେଇ ଦେ ଫୁଟିଲା, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ବ୍ୟାଗ୍ ଛାଡ଼ିଦେଲି। ତାପରେ ସାଙ୍ଗେ ସାଙ୍ଗେ ନେଇକି ସେମାନେ ପଳେଇଲେ।
କର୍ମଚାରୀ ଆଜି ପଇସା ଧରିକି ଫେରୁଥିଲେ, ପ୍ରାୟ 60 ଲକ୍ଷ ଟଙ୍କା ପଇସା କଲେକ୍ସନ୍ କରି ବିଭିନ୍ନ ଜାଗାରୁ ଫେରୁଥିଲେ। ତାକୁ ବାଟରେ କ୍ରିମିନାଲ ମାନେ ଇଣ୍ଟରସେପ୍ଟ କରିକି ସେ ପଇସା ସ୍ନାଚ୍ କରି ନେଇଛନ୍ତି ଏବଂ ସେ ସଂକ୍ରାନ୍ତରେ ତାଙ୍କର ସଂସ୍ଥା ରିପୋର୍ଟ ଦେଲା ପରେ ଆମେ ଗୋଟେ କଗ୍ନିଜେବଲ୍ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ ତାକୁ ଇନଭେଷ୍ଟିଗେସନ୍।
ଦିବ୍ୟାଙ୍ଗ ଯୁବକ ଯୁବତୀଙ୍କ ଉପରେ ଅତ୍ୟାଚାର, ଏଭଳି ଅଭିଯୋଗ ଆସିଛି ପୁରୀ ସତ୍ୟବାଦୀ ଥାନା ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ ଦୃଷ୍ଟିହୀନ ଟ୍ରେନିଂ ସେଣ୍ଟରରୁ। ଏଠାରେ 22 ଜଣ ଦିବ୍ୟାଙ୍ଗଙ୍କୁ ରଖାଯାଇ ଆତ୍ମନିର୍ଭରଶୀଳ କରାଯାଉଛି। ହେଲେ ଟ୍ରେନିଂ ସେଣ୍ଟରର ମାଲିକ ଅନାମ ସାହୁଙ୍କ ସ୍ତ୍ରୀ ପ୍ରତିମା ବାରମ୍ବାର ଆସି ଟ୍ରେନିଂ ସେଣ୍ଟରରେ ଦିବ୍ୟାଙ୍ଗମାନଙ୍କୁ ମାଡ଼ ମାରିବା ସହିତ ଅତ୍ୟାଚାର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଦିବ୍ୟାଙ୍ଗ ଯୁବକ ଯୁବତୀ। ଏନେଇ ସତ୍ୟବାଦୀ ଥାନାରେ ଅଭିଯୋଗ ହୋଇଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତେଣୁ ଆଜି ସମସ୍ତ ଦିବ୍ୟାଙ୍ଗମାନେ ପୁରୀ ଏସ୍ପିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ପିଲାମାନଙ୍କୁ ଅତ୍ୟାଚାର କରାଯାଉଛି, ପିଲାଙ୍କୁ ମାଡ଼ ଦିଆଯାଉଛି, ନ୍ୟାୟ ମିଳୁନି। ଆମେ ଆଇଆଇସିକି ଜଣେଇଲା ପରେ ସେମାନେ ମୋତେ କହୁଛନ୍ତି, ତୁ ଏଠି ଗୋଟେ ରହିକିରି ପ୍ରହସନ କରୁଛୁ ପିଲାଙ୍କୁ ରଖିକିରି, ଚୁପ୍ କିନା ଏଠି ଅନୁଷ୍ଠାନ ବନ୍ଦ କର ଯା। ବ୍ୟକ୍ତିଗତ ଭାବରେ ଆମ ଶ୍ୱଶୁର ଘର ପରିବାର ମାନେ ସେ ଭାଇ ଭଉଣୀ ରହିକିରି ମରଡ଼ କରିବା ପାଇଁ ଅଛନ୍ତି। ସେ କହନ୍ତି ଆଇନ ଥାନା ତୁମର କେମିତି ନ୍ୟାୟ ଦେଇଦେବ ତୁମକୁ।
ଅନାମ ଭାଇଙ୍କର ସ୍ତ୍ରୀ ଯିଏ, ସେ ମୋତେ ଧକ୍କା ମାରିକି ଚାରି ବିଦା ମାରିକି ବାହାର କରିଦେଲେ ସାର୍। ମୁଁ ତାଙ୍କର ନମସ୍କାର ଜଣାଉଛି, ଭାଉଜ ନମସ୍କାର। ସେ କହିଲେ ନା, ଏମାନଙ୍କୁ କାହିଁକି ନେଇକି ଆସିଲ ତମେ? ସାର୍ ତାଙ୍କ ପୁଅ ବି ଆସିକି ମୋତେ, ବଡ଼ ପୁଅ ତାଙ୍କର ଆସିକି ମୋତେ ଏମିତି ହାତ ଧରିକି ଠେଲି ଦେଲେ ସାର୍। ମୁଁ ପଡ଼ିଗଲି ସାର୍। ପଡ଼ିଗଲା ପରେ ତାଙ୍କର ଭେଣେଇ ଭାଇ ଯିଏ ଯାଇଥିଲେ ମୋ ସାଙ୍ଗରେ, ସେ ମୋତେ ହାତ ଧରିକି ନେଇକି ପଳେଇ ଆସିଲେ।
ମା ସହ ଗାଧୋଇବାକୁ ଯାଇ ନଦୀରେ ବୁଡ଼ିଗଲେ ଭାଇ ଭଉଣୀ। ଗଜପତି ଜିଲ୍ଲା ମୋହନା ହରଭଙ୍ଗୀ ନଦୀରେ ଘଟିଛି ଏପରି ଅଘଟଣ। କଟମା ଗାଁର ମରିୟମ ସୁନାଙ୍ଗ ସିଂ ମୋହନାରେ ଥିବା ସମ୍ପର୍କୀୟ ଘରକୁ ଆସିଥିଲେ। ଆଜି ସକାଳେ ଗାଁ ନିକଟସ୍ଥ ନଦୀକୁ ଝିଅ ସୌମ୍ୟା ଓ ପୁଅ ବିଷ୍ଣୁକୁ ନେଇ ସେ ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଇବା ବେଳେ ପ୍ରଥମେ ଝିଅ ସୌମ୍ୟା ବୁଡ଼ି ଯାଇଥିଲା। ତାଙ୍କୁ ମା ଉଦ୍ଧାର କରିବା ବେଳେ ପୁଅ ବିଷ୍ଣୁ ମଧ୍ୟ ନଦୀରେ ବୁଡ଼ି ଯାଇଥିଲା। ଖବର ପାଇ ଗ୍ରାମବାସୀ ନଦୀରୁ ପୁଅ ଝିଅକୁ ଉଦ୍ଧାର କରି ମୋହନା ମେଡିକାଲକୁ ନେଇଥିବା ବେଳେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ମଦ ଫ୍ୟାକ୍ଟ୍ରି ତିଆରି ହେବାକୁ ନେଇ ପୁଣି ଗର୍ଜିଛନ୍ତି ଗାଁ ଲୋକେ। ମରିବେ ପଛେ ଗାଁରେ ମଦ ଫ୍ୟାକ୍ଟ୍ରି କରାଇଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଗତ 3 ତାରିଖରେ ଢେଙ୍କାନାଳ ଜିଲ୍ଲାପାଳ ସଦର ବ୍ଲକ ଅନ୍ତର୍ଗତ ବଳରାମପୁର ନିକଟସ୍ଥ ଜଙ୍ଗଲ ଜମିରେ କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେବେ ଜଙ୍ଗଲ ଜମି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି ଗ୍ରାମବାସୀ। ବାପ ଅଜା ଅମଳରୁ ସେମାନେ ଜଙ୍ଗଲ ଜମିକୁ ଜଗିଥିବାରୁ କାରଖାନା ନିମନ୍ତେ ତାହା ଛାଡ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି। କୌଣସି ପ୍ରକାରେ କାରଖାନା କରାଇ ନ ଦେବାକୁ ସେମାନେ ଗଛକୁ ଧରି ଶପଥ କରିଛନ୍ତି। ଲୋକମାନଙ୍କ ସହ ସାମିଲ ହୋଇଛନ୍ତି ପୂର୍ବତନ ସାଂସଦ ରୁଦ୍ର ପାଣି। ସେପଟେ ପ୍ରକଳ୍ପ ପ୍ରତିଷ୍ଠାକୁ ସମର୍ଥନ କରିଛନ୍ତି ସ୍ଥାନୀୟ ସରପଞ୍ଚ।
ମୁଁ ବାହାଘର 26 ବର୍ଷ ହେଲାଣି, ଆସିବା ପୂର୍ବରୁ ବି ମୁଁ ଦେଖି ଆସୁଛି। ଆମ ସ୍ୱାମୀ, ଆମ ଶ୍ୱଶୁର ସବୁ ଜଗି ଆସିଛନ୍ତି। ଆମେ ନ ଜଗିଲେ ବି ଆମର ମୂଲିଆ ଦେଇକି ଜଗୁଥିଲୁ। ଏବେ ଶାଳବଣି କଟିବାକୁ ଯେହେତୁ ଯାଉଛନ୍ତି, ସେଇ ଯୋଗୁଁ ଆମେ ବିରୋଧ କରୁଛୁ।
ମଦ ଫ୍ୟାକ୍ଟ୍ରି ଜମା କରେଇ ଦେବୁନି।
ସାଧାରଣ ଲୋକଙ୍କ ମନରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି ଏବଂ ମେକ୍ ଇନ୍ ଓଡ଼ିଶା ପରିପ୍ରେକ୍ଷୀରେ ଏଇ ବିୟର ଫ୍ୟାକ୍ଟ୍ରି କୁହନ୍ତୁ ବା ବଟଲିଂ ପ୍ଲାଣ୍ଟ କୁହନ୍ତୁ, ଏଇଟା ମଦ କାରଖାନା, ସେ ଏଠି ଏଇଟା ଏମାନେ କରୁଛନ୍ତି, ତାଙ୍କୁ ମାନେ ସବୁ ସ୍ତରରୁ ବିରୋଧ କରାଯାଉଛି।
ମୁଁ ଏରିଆର ଦେଖିଛି 90% ଲୋକ ହେଉଛି ଆର୍ଥିକ ଦୁର୍ବଳତାରେ ଅଛନ୍ତି। ପ୍ରତିଦିନ ତାଙ୍କର ଖାଇବାକୁ ଗଣ୍ଡେ ନାହିଁ। କିନ୍ତୁ କିଛି ମୁଷ୍ଟିମେୟ ଲୋକ ଏ ଗାଁର ପରିଚାଳନା କମିଟି ବସିକି ଏଠି ଯେଉଁ ମାନେ ସମସ୍ତଙ୍କୁ ଡରେଇ ହରେଇକି ଚଲେଇଛନ୍ତି କାମ, ଏଇଟା ଏମିତି କରୁଛନ୍ତି, ସେମିତି କରୁଛନ୍ତି, ମାନେ ବିରୋଧରେ, ସରକାରଙ୍କ ବିରୋଧରେ ଚଲେଇଛନ୍ତି। ତେଣୁ ସେ ତାଙ୍କ ରାସ୍ତାରେ ଅଛନ୍ତି, କିନ୍ତୁ ମୁଁ ସରକାରଙ୍କ ସପକ୍ଷରେ ଅଛି। ମୁଁ ଚାହୁଁଛି ମୋ ଲୋକମାନେ ସେମାନେ କେମିତି ଏନଗେଜ୍ ହେବେ। ଏଇ ଯେଉଁ ସରକାରଙ୍କ ଯୋଜନା ଯଦି ସଫଳ ହେଲେ ଆମ ଲୋକମାନେ, ମୋ ଅଞ୍ଚଳବାସୀ ସମସ୍ତେ ସବୁ ରୋଜଗାରକ୍ଷମ ହେବେ।
ପିଲାଙ୍କୁ ଧରି ପିଲାଙ୍କୁ ପ୍ରଧାନ ଶିକ୍ଷକଙ୍କ ଘରେ ବାସନ ମାଜିବାକୁ ପଡୁଥିଲା। ଛାତ୍ରଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ବିଭିନ୍ନ ସମୟରେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ଏଥିସହିତ ଛାତ୍ରୀଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ରେ ଖରାପ ଲେଖିଦେବାର ଧମକ ମଧ୍ୟ ସେ ଦେଉଥିଲେ। ଏଥିପାଇଁ ଛାତ୍ରୀମାନେ ବିଦ୍ୟାଳୟରେ ପାଠ ପଢ଼ିବାକୁ ଯାଉନଥିଲେ। ଏଭଳି ଅଭାବନୀୟ ପରିସ୍ଥିତି ଉପୁଜିଥିଲା କେନ୍ଦୁଝର ଜିଲ୍ଲା ସଦର ବ୍ଲକ କୁସୁମିତା ସରକାରୀ ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟରେ। ଏନେଇ ଜଣେ ଦଶମ ଛାତ୍ରୀଙ୍କ ଅଭିଭାବକ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିକଟରେ ଅଭିଯୋଗ ଆଣିଥିଲେ। ବିଦ୍ୟାଳୟ ପରିଦର୍ଶନ ପରେ ଅଭିଯୋଗ ସତ୍ୟ ବୋଲି ହୃଦୟଙ୍ଗମ କରିଥିଲେ ଜିଲ୍ଲା ମଙ୍ଗଳ ଅଧିକାରୀ। ହେଲେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏ ସମ୍ପର୍କରେ କିଛି ଜାଣିନଥିବା ସଫେଇ ଦେଇଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ହଟାଇବା ସହିତ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସୁପାରିଶ କରିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ପାଖରେ ତ ସେମିତି କିଛି ଅଭିଯୋଗ ଆସିନଥିଲା। ସେ ଯାଇକି ଡାଇରେକ୍ଟ DW ସାର୍ଙ୍କ ପାଖରେ କମ୍ପ୍ଲେନ୍ କରିଛି। DW sir ନିଜେ ଆସିକି ସ୍କୁଲକୁ ଇନକ୍ୱାରି କରିକି ଯାଇଛନ୍ତି ଏବଂ ଆଉ ମୁଁ ସାର୍ଙ୍କ ବିରୁଦ୍ଧରେ ସେମିତି କିଛି ଅଭିଯୋଗ ପୂର୍ବରୁ ସୂଚନା ମଧ୍ୟ ପାଇନି କି ସାର୍ଙ୍କୁ ଯେତିକି ମୁଁ ଚିହ୍ନିଛି, ସେ ସେମିତି ସେ ନୁହନ୍ତି।
2 ଦିନ ଯାଇକି ପୁଙ୍ଖାନୁପୁଙ୍ଖ ତଦନ୍ତ କଲି। ସମସ୍ତଙ୍କର ଆସିଷ୍ଟାଣ୍ଟ ଲେଡି ଟିଚର, ମେଟ୍ରାନ୍ ଯିଏ ଅଛନ୍ତି, ସମସ୍ତଙ୍କ ରେକର୍ଡ଼ ବୟାନ କଲି। ଚୟନ କଲା ପରେ କିଛି ପିଲାଙ୍କର ମତାମତ ଦେଖିଲି ଯେ ଅଭିଯୋଗ ସହିତ ସତ୍ୟତା ଅଛି। ତେଣୁ ଇମିଡ଼ିଏଟଲି ମୁଁ ହେଡ଼ମାଷ୍ଟରଙ୍କୁ ସେଇଦିନ 6 ତାରିଖ ଦିନ ରାତିରେ ତାଙ୍କୁ ଆଟାଚ୍ କରିଦେଲି, ଅଫିସ୍ ଆଟାଚ୍ କରିଦେଲି। ଆଉ ତାଙ୍କୁ ଡାଇରେକ୍ସନ୍ ଦେଲି ହେଡ଼କ୍ୱାର୍ଟର ଲିଭ୍ କରିକି ପଳେଇ ଆସ। ସେ ମଧ୍ୟ ଅଫିସରେ ଅଛନ୍ତି। ତା ସହିତ ତଦନ୍ତ କରିକି ତଦନ୍ତ ରିପୋର୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ପଠାଇ ଦିଆହେଇଛି। ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଭଦ୍ରକରେ କାଳୀ ପୂଜା ନେଇ ବର୍ତ୍ତମାନ ବେଶ ଉତ୍ସବ ମୁଖର ହୋଇଛି। ଆଜି ମାଙ୍କର ଚାଲିଛି ତୃତୀୟ ଦିନର ପୂଜା। ପୀଠଗୁଡ଼ିକରେ କିଭଳି ଭାବରେ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଜାଣିବା ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ଠାରୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ସତ୍ୟଜିତ ଅଛନ୍ତି ସିଧାସଳଖ। ସତ୍ୟଜିତ, ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି ନିଶ୍ଚିତ ଭାବରେ ଏବଂ ଆଜି 3 ଦିନରେ ପହଞ୍ଚିଛି କାଳୀ ପୂଜା। ବର୍ତ୍ତମାନର ପରିବେଶ କିଭଳି ରହିଛି, ଭକ୍ତଙ୍କ ଭିଡ଼ କିଭଳି ଦେଖୁଛନ୍ତି?
ନିଶ୍ଚିତ ଯୋଗମାୟା, ଦେଖନ୍ତୁ, ଯୋଉ ଆଜି ଆପଣ କହିଲେ ତୃତୀୟ ଦିନରେ ପ୍ରବଳ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆମେ ଅଛୁ ଯୋଉ ଡଗରା ସାହି, ପିଡବ୍ଲ୍ୟୁଡିର ଡଗରା ସାହି ପୂଜା ମଣ୍ଡପରେ। ଆପଣ ଦେଖିବେ ଯୋଉ ଭିଡ଼ ପ୍ରବଳ ମାତ୍ରାରେ ବଢିବାରେ ଲାଗିଛି। ଆଉ ଆସନ୍ତା କାଲିକି ଆହୁରି ମଧ୍ୟ ଭିଡ଼ ବଢିବ। ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ଯୋଉ ସୁନ୍ଦର ତୋରଣ କରାଯାଇଛି ତାକୁ ମଧ୍ୟ ଦେଖୁଛନ୍ତି ଏବଂ ତା ସହିତ ବୁଲୁଛନ୍ତି, ଆଇସ୍କ୍ରିମ, ଗୁପଚୁପ, ଚାଟର ମଧ୍ୟ ମଜା ନେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋଉ ମୀନା ବଜାର ପଡିଛି, ଜିନିଷ ବିକ୍ରି ହଉଛି, ସେଠି ମଧ୍ୟ ଲୋକମାନେ ବୁଲୁଛନ୍ତି, ମଜା ନେଉଛନ୍ତି। ମ୍ୟାଡାମ, କୋଉଠୁ ଆସିଥିଲେ ଆପଣ?
ଆମେ ବାରିପଦାରୁ ଆସିଛୁ।
କେମିତି ବାରିପଦାରୁ ଏତେ ଦୂରରୁ ଆପଣ ଆସିଛନ୍ତି, କେମିତି ବୁଲାବୁଲି କରୁଛନ୍ତି, କଣ କଣ ଦେଖୁଛନ୍ତି?
ବୁଲୁଛି, ବହୁତ ମେଳା ବସିଛି, ସବୁ ବଢିଆ ଲାଗୁଛି। ଜିନିଷପତ୍ର ଯାହା ଦରକାର ସବୁ ପ୍ରକାର ଅଛି, ବହୁତ ଭଲ ଲାଗୁଛି।
ନିଶ୍ଚିତ ବହୁତ ବାରିପଦାରୁ ଆସିଛନ୍ତି, ଯୋଉଭଳି ଯେ କେବଳ ଭଦ୍ରକ ଜିଲ୍ଲା ନୁହେଁ, ଭଦ୍ରକ ଜିଲ୍ଲା ବାହାରୁ। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି ଆଉ କଣ କଣ ବୁଲିଲେଣି ଆପଣ?
ଭୁବନେଶ୍ୱରରୁ ଆସିଛୁ। ସବୁ ପଥରୀ ଚକି, ମାଟି ଇଏ ପଥରୀ ଜିନିଷ ସବୁ ପ୍ରକାର, ନୂଆ ଶଙ୍ଖା, ଏଇ ସବୁ ବିଭିନ୍ନ ପ୍ରକାର ଭେରାଇଟି ଜିନିଷ ଏଠି ସବୁ ଆସିଛି, ଦେଖୁଛୁ, ଭଲ ଲାଗୁଛି ସବୁ।
ମ୍ୟାଡାମ ଭୁବନେଶ୍ୱରରୁ ଆସିଛନ୍ତି। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି ଆଉ କଣ ଆପଣ ଆସିଲେ, ଯୋଉ କଣ କଣ ବୁଲିଲେଣି, କଣ ଦେଖିଲେଣି ଆଉ କଣ ଭଲ ଲାଗୁଛି ଆପଣ ସବୁଠୁ ବେଶୀ?
ଆମେ ଭଦ୍ରକର ଘର। ଆମକୁ ସବୁ ବର୍ଷ ଆମେ ଆସୁ, ଗୋଟେ ଦିନ 2 ଦିନ ଆସୁ, ବୁଲୁ। ବହୁତ ଘରକରଣା ଜିନିଷ, ସବୁ ପ୍ରକାର ଜିନିଷ, ଛୁଆମାନଙ୍କ ଖେଳନା ଆମକୁ କିଣୁ, ଭଲ ଲାଗେ ଆମକୁ।
ନିଶ୍ଚିତ ବୁଲାବୁଲି କରୁଛନ୍ତି, ତା ସହିତ ମଜା ନେଉଛନ୍ତି। ସାର୍, ଯଦି ଦେଖିବା କଣ କଣ ବୁଲିଲେଣି, ଆଉ କଣ ଦେଖିଲେଣି, କଣ ଖିଆପିଆ କଲେଣି, ଆଉ କେତେ ବୁଲିବେ ଆଜି? ଆଜି ପାଇଁ ଆଉ କେତେ ବୁଲିବେ, ପୁଣି ଆଉ ଆଗାମୀ 7 ଦିନ ପାଇଁ କେତେ ବୁଲିବେ?
ନା, ଆହୁରି 2 3 ଦିନ, ଆହୁରି 2-3 ଦିନ ବୁଲିବୁ। ଆମେ ସବୁଦିନ ଆସୁଛୁ, ପ୍ରତିବର୍ଷ ଆସୁଛୁ, ଭୁବନେଶ୍ୱର ଆସୁଛୁ। ଏଠି ଭଲ ଲାଗୁଛି ସବୁ। ଷ୍ଟେସନ ପାଖରେ ବୁଲିଲୁ, ଏଇଟା ବୁଲିବୁ, ତାପରେ ହାଇସ୍କୁଲ ପଡ଼ିଆ ଯିବୁ। ଆଉ ଠୁଙ୍କା ପୁରୀ ଖାଇଲେ ପିଲାମାନେ ଆଇସ୍କ୍ରିମ ମଜା ନେଉଛନ୍ତି, ବଢ଼ିଆ।
ସମସ୍ତେ ଆଇସ୍କ୍ରିମର ମଜା ନେଉଛନ୍ତି, ବିଭିନ୍ନ ଖାଦ୍ୟ ଖାଇବା ସହିତ ବୁଲାବୁଲି କରୁଛନ୍ତି, ଜିନିଷ ଯାହା ରହିଛି ତାକୁ ମଧ୍ୟ କିଣାକୁଣି କରୁଛନ୍ତି। ଯେଭଳି କହିଲେ ଭୁବନେଶ୍ୱର, ବାରିପଦା ବିଭିନ୍ନ ଜାଗାରୁ, କେବଳ ଭଦ୍ରକ ଜିଲ୍ଲାର ବାସୀ ନୁହଁ, ଭଦ୍ରକ ବାହାରୁ ମଧ୍ୟ ଲୋକ ଆସୁଛନ୍ତି। ଭିଡ଼ ପ୍ରବଳ ମାତ୍ରାରେ ରହିଛି, ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି, ଲୋକମାନେ କିଣୁଛନ୍ତି, ତାର ମଜା ନେଉଛନ୍ତି। ଆଉ ବିଭିନ୍ନ ପ୍ରକାର ଯଦି ଦେଖିବା ଖାଦ୍ୟ ସାମଗ୍ରୀ ମଧ୍ୟ ଆସି ରହିଛି, କୋଉଠି ଦୋସା, ଚାଟ୍, ଫାଷ୍ଟଫୁଡ, ଠୁଙ୍କା ପୁରୀ, ଚାଉମିନ ବିଭିନ୍ନ ଜାଗାରୁ ଆସି ରହିଛି, ବ୍ୟବସ୍ଥା କରାଯାଇଛି ଲୋକମାନଙ୍କ ପାଇଁ। ସେଥିରେ ମଧ୍ୟ ଯୋଉ ଦର୍ଶକମାନେ ଅଛନ୍ତି ମଜା ନେଉଛନ୍ତି। ଆଉ ଭିଡ଼ ମଧ୍ୟ ଦେଖିବା ଯୋଉ ଗହଳି ମଧ୍ୟ ଧୀରେ ଧୀରେ ବଢୁଛି। ଯେଭଳି ଆଶା କରାଯାଉଛି ଆସନ୍ତାକାଲି ପାଖରୁ ଆହୁରି ମଧ୍ୟ ଗହଳି ବଢିବ, କାରଣ ବିଭିନ୍ନ ଜାଗାରେ ମୀନା ବଜାର ବସିଛି, ଲୋକମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯଦି ଦେଖିବା ଯାତ୍ରା, ଯୋଉ ଭଦ୍ରକର ପୂଜାରେ ଗୋଟେ ଦେଖାଯାଏ ଯାତ୍ରା ମଧ୍ୟ ବେଶ ଆକର୍ଷଣୀୟ ହୋଇଥାଏ। ଯୋଉ ଯାତ୍ରା ପାର୍ଟି ମାନେ ଅଛନ୍ତି ସେମାନେ ଯାତ୍ରା ପରିବେଷଣ କରିଥାନ୍ତି, ତାକୁ ଦେଖିବା ପାଇଁ ମଧ୍ୟ ଲୋକ ଦୂର ଦୂରାନ୍ତରୁ ଆସିଥାନ୍ତି। ଆଉ ବର୍ତ୍ତମାନ ତେଣୁ ଯାତ୍ରା ଆଜିଠୁ ଯେହେତୁ ଆରମ୍ଭ ହେଉଛି ଭଦ୍ରକରେ, ତେଣୁ ସେଥିପାଇଁ ମଧ୍ୟ ଲୋକ ଆସିବେ। ଧୀରେ ଧୀରେ ମଧ୍ୟ ଲୋକ ବଢିବାରେ ଲାଗୁଛନ୍ତି। ସାର୍, କୋଉଠୁ ଆସିଛନ୍ତି, କେମିତି ବୁଲୁଛନ୍ତି?
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। PWD Gudrasahi ପୂଜା ମଣ୍ଡପରୁ ସିଧାସଳଖ ଚିତ୍ର ଦେଖୁଥିଲେ। ମା କାଳୀଙ୍କର ଆଜି ତୃତୀୟ ଦିନରେ ପୂଜା ପହଞ୍ଚିଛି। ବିଭିନ୍ନ ରୂପରେ ବିଭିନ୍ନ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏହାକୁ ନେଇ ବର୍ତ୍ତମାନ ମୀନା ବଜାର ଏବଂ ବିଭିନ୍ନ ପ୍ରକାର ଯାତ୍ରାର ମଧ୍ୟ ଆୟୋଜନ କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ଭିଡ଼ ମଧ୍ୟ ଜମୁଛି ଶ୍ରଦ୍ଧାଳୁଙ୍କର। ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।